ଲଗାଣ_ବର୍ଷାରେ_ବୁଡ଼ିଲା_ପୋଲ। ପୋଲ ଉପରେ ଚାଲୁଛି ୩ ଫୁଟର ପାଣି। ମୟୂରଭଞ୍ଜ ଉଦଳା କଇଁସାରି ଜାମୁଘାଟ ପୋଲ ଉପରେ ୩ ଫୁଟର ପାଣି ଚାଲୁଛି। ଫଳରେ ଉଦଳା, ବାଲେଶ୍ୱର ସମେତ ୮ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଶିମିଳିପାଳ ଉପରମୁଣ୍ଡରେ ୨ ଦିନ ହେଲା ଲଗାଣ ବର୍ଷା ଫଳରେ ଦେଓନଦୀ ଫୁଲିବାରେ ଲାଗିଛି ଏବଂ କଇଁସାରିଠାରେ ଥିବା ଜାମୁଘାଟ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ କିଛି ଲୋକେ ବିପଦସଂକୁଳ ଅବସ୍ଥାରେ ମଧ୍ୟ ପୋଲ ଉପରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଲଗାଣ_ବର୍ଷାରେ_ବୁଡ଼ିଲା_ପୋଲ। ପୋଲ ଉପରେ ଚାଲୁଛି ୩ ଫୁଟର ପାଣି। ମୟୂରଭଞ୍ଜ ଉଦଳା କଇଁସାରି ଜାମୁଘାଟ ପୋଲ ଉପରେ କେମିତି ୩ ଫୁଟ ଉଚ୍ଚର ପାଣି ଚାଲୁଛି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଯାହା ପାଇଁ ଉଦଳା ଓ ବାଲେଶ୍ୱର ସମେତ ୮ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶିମିଳିପାଳ ଉପରମୁଣ୍ଡରେ ୨ ଦିନ ହେଲା ଲଗାଣ ବର୍ଷା ଫଳରେ ଦେଓନଦୀ ଫୁଲିବାରେ ଲାଗିଛି। ଫଳରେ କଇଁସାରିଠାରେ ଥିବା ଜାମୁଘାଟ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ କିଛି ଲୋକେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ପୋଲ ଉପରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଭିଜିତ ବିଶ୍ୱାଳ। ଅଭିଜିତ, ଲଗାଣ ବର୍ଷା ଏବଂ ପୋଲ ଉପରେ ବି ବନ୍ୟା ପାଣି ଚାଲୁଛି ପାଖାପାଖି ୩ ଫୁଟ ଉଚ୍ଚର ଏବଂ ଯାହା ୮ଟି ପଞ୍ଚାୟତକୁ କାଳେ ଯୋଗାଯୋଗ ବିଚ୍ଛିନ୍ନ କରିଦେଉଛି। ତାଠୁ ବି ଅଧିକ ଉଦ୍ବେଗଜନକ କଥା ହେଲା, ଏଇଭଳି ଭାବେ ବିପଦ ସଂକୁଳ ଭାବେ ଲୋକେ ବି ପୋଲ ଉପରେ ଯାଆସ କରୁଛନ୍ତି ଯେଉଁଠି ୩ ଫୁଟର ପାଣି ଚାଲୁଛି। କିଛି ବି ଅଘଟଣ ଘଟିପାରେ।
ନିଶ୍ଚିତ ଭାବେ ରାଜଶ୍ରୀ, ଦେଖନ୍ତୁ, ଇଏ ତ ରହୁଛି ଆମର ଯୋଉଟା କି ଶିମିଳିପାଳର ପ୍ରତିଦିନ ଯୋଉ ରହୁଛି ବର୍ଷା ରହୁଛି, ଯାହାକି ବର୍ଷାର ଉପର ମୁଣ୍ଡରେ ଯୋଉ ବର୍ଷା ହଉଛି, ସେ ବର୍ଷାରେ ଫୁଲୁଛି ଦେଓ ନଦୀ। ଦେଓ ନଦୀର ଯଦି ବର୍ଷା ଫୁଲୁଛି, ତାହେଲେ ତେବେ ଆମର ଯୋଉ ରହୁଛି ଆମର ଜାମୁଘାଟ ପୁଲ, ଜାମୁଘାଟ ପୁଲରେ କିଛି ଦିନ ତଳେ ଆମେ ବି ସେଇଟା ବି ଦେଖେଇଥିଲୁ। କିଛି ଦିନ ତଳେ ଦେଓ ନଦୀ ଫୁଲିବା ଫଳରେ ଜାମୁଘାଟ ପୁଲ ପୁରା ଉପରେ ୫ ଫୁଟର ପାଣି ଚାଲିଥିଲା, ଯୋଉଟା କି ଆଜି ୩ ଫୁଟ ପାଣି ଚାଲିଛି। ଯାହା ଫଳରେ କି ଲୋକମାନେ, ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କୁ ଯଦି ଉଦଳାକୁ ମେନ୍ ହସ୍ପିଟାଲ ହଉ କି ଅନ୍ୟ କୌଣସି କାମ ପାଇଁ ସେମାନେ ଆସିବା ପାଇଁ ହେଲା ବେଳକୁ ୪୦ କିଲୋମିଟର ବୁଲୁଛନ୍ତି। କିନ୍ତୁ ଲୋକମାନେ ଏତେ ବାଟ ନ ବୁଲିକି ସେ ଚାଲି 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 ପାର ହଉଛନ୍ତି, ଯୋଉଟା କି ଆମେ ଭିଜୁଆଲ ଆମେ ବି ଦେଖୁଛୁ। କିନ୍ତୁ ଯଦି ଦେଖିବା, ଯଦି ୪୦ କିଲୋମିଟର ବୁଲିବାଟା ଲୋକଙ୍କ ପକ୍ଷେ କଷ୍ଟସାଧ୍ୟ ହଉଛି, ସେଇଥିପାଇଁ ସେମାନେ ନିଜକୁ ପୁରା ଅସୁରକ୍ଷିତ ମନେ କରି ସେମାନେ ବୁଲୁଛନ୍ତି। ତେବେ ୟା ପରେ ଦେଖିବା, ବର୍ଷା ହେଲେ କାହିଁକି ପୂର୍ତ୍ତ ବିଭାଗ ହଉ କି ଯୋଉ ଡିପାର୍ଟମେଣ୍ଟ ୱାଇଜ ହଉଛି ହଉ, ସେମାନେ କାହିଁକି ସେ ମେନ୍ ପୁଲଟା ଯୋଉଟା ହଉଛି ବର୍ତ୍ତମାନ ଯାଏଁ ବନେଇ ନାହାନ୍ତି? କାହିଁକିନା ଯଦି ଦେଖିବା, ୩ ବର୍ଷ ତଳେ ସେ ପୁଲଟି ଅସୁରକ୍ଷିତ ଭାବେ ଯେତେବେଳେ ଚାଲିଥିଲା, ତାକୁ ଭାଙ୍ଗିକି ସେମାନେ ଟେମ୍ପୋରାରୀ ପୁଲ କରିଥିଲେ। ଟେମ୍ପୋରାରୀ ପୁଲରୁ କିନ୍ତୁ ସେମାନେ ଠିକ ସେ ଚଲେଇ ପାରୁନାହାନ୍ତି ଟେମ୍ପୋରାରୀ, କାହିଁକିନା ଟେମ୍ପୋରାରୀ ପୁଲକୁ ଯଦି କିଛି ଛୋଟ ମୋଟ ବନ୍ୟା ଆସୁଛି, ସେ ଟେମ୍ପୋରାରୀ ପୁଲ ବୁଡି ଯାଉଛି। ତା ଫଳରେ ଲୋକମାନେ ୪୦ କିଲୋମିଟର, କାହିଁକିନା ଦେଖନ୍ତୁ, ସାଧାରଣ ଲୋକ ଯେତେବେଳେ କିଛି କାମରେ ମେଡିକାଲ ହଉ କି ଅନ୍ୟ କୌଣସି କାମ ହଉ, ସେମାନେ ଯେତେବେଳେ ଯାଉଛନ୍ତି, ସେ ଏତେ ବାଟ ବୁଲିବା ଅପେକ୍ଷା ସେମାନେ ନିଜକୁ ଅସୁରକ୍ଷିତ ମନେ କରି ସେ ରାସ୍ତାରେ ପାର ହଉଛନ୍ତି। କାହିଁକିନା ଯେତେ
ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଅଭିଜିତ ବିଶ୍ୱାଳ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଶିମିଳିପାଳର ଉପରମୁଣ୍ଡରେ ଯେହେତୁ ୨ ଦିନ ହେଲାଣି ଲଗାଣ ବର୍ଷା, ଯାହାଫଳରେ ଦେଉ ନଦୀ ଫୁଲିଛି। କଇଁସାରି ଥିବା ଜାମୁଘାଟ ପୋଲ ଉପରେ ବି ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ଆପଣ କିଛି ଲୋକଙ୍କୁ ଦେଖିପାରୁଛନ୍ତି, ସେଇ ପାଣି ପଟେ ହିଁ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ବାଧ୍ୟ ହୋଇ।
ରିତ୍ୱିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନେଇ ଆସିଛି ରିତ୍ୱିକା ଉତ୍ସବ। ପାଆନ୍ତୁ 916 ଗହଣାର ଗଢ଼ା ମଜୁରୀ ମାତ୍ର 699 ଟଙ୍କାରେ। ରିତ୍ୱିକା Gold and Diamond, Master Canteen, Bhubaneswar. Call 9658224444.